ଆମେରିକାର ସୁପ୍ରିମକୋର୍ଟଙ୍କ ଏକ ଐତିହାସିକ ରାୟ ପରେ 166 ବିଲିୟନ ଡଲାର ମୂଲ୍ୟର ଏକ ବିଶାଳ ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ପାଣ୍ଠି ଆମେରିକୀୟ ଆମଦାନୀକାରୀଙ୍କୁ ଫେରସ୍ତ କରାଯାଉଛି, ଯେଉଁମାନେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ ହୋଇଥିବା ଟାରିଫ ପରେ ଭାରୀ ଶୁଳ୍କ ପ୍ରଦାନ କରିଥିଲେ। ଭାରତର ଦୃଷ୍ଟିକୋଣରୁ ଏ ଫେରସ୍ତରୁ ପ୍ରାୟ 10ରୁ 12 ବିଲିୟନ ଡଲାର ସିଧାସଳଖ ଭାରତୀୟ ସାମଗ୍ରୀ ସହିତ ଜଡ଼ିତ। କିନ୍ତୁ କଥା ହେଉଛି ଯେ ଏ ଟଙ୍କା ସହଜରେ ଭାରତୀୟ ରପ୍ତାନୀକାରୀଙ୍କ ପକେଟକୁ ଯିବ ନାହିଁ। ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭ୍ର ଏକ ସାମ୍ପ୍ରତିକ ରିପୋର୍ଟ ଅନୁସାରେ ଏ ଟିକସ ଫେରସ୍ତ ଦାବି କରିବା ଏକ ସରଳ ପ୍ରକ୍ରିୟା ନୁହେଁ। ଆସନ୍ତୁ ଆମେ ଭାରତୀୟ ବ୍ୟବସାୟ ଏବଂ ଯୋଗାଣ ଶୃଙ୍ଖଳା ଉପରେ ଏକ ସମ୍ପୂର୍ଣ୍ଣ ପ୍ରକ୍ରିୟା ସମ୍ଭାବ୍ୟ ପ୍ରଭାବକୁ ବୁଝିବା। ଆମେରିକାର କଷ୍ଟମ୍ସ ଏବଂ ସୀମା ସୁରକ୍ଷା 20 ଏପ୍ରିଲ କେପ୍ ନାମକ ଏକ ନୂତନ ଡିଜିଟାଲ ପ୍ଲାଟଫର୍ମ ଆରମ୍ଭ କରିଥିଲା, ଯାହା ମାଧ୍ୟମରେ ରିଫଣ୍ଡ ଦାବି ଦାଖଲ କରାଯାଇପାରିବ। ସୂଚନା ଅନୁସାରେ 20 ଫେବୃଆରୀ 2026ରେ ଆମେରିକାର ସୁପ୍ରିମକୋର୍ଟ ଟ୍ରମ୍ପ ଟାରିଫ, ଯାହା ଆନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ ଶକ୍ତି ଆଇନ ଅଧୀନରେ କାର୍ଯ୍ୟକାରୀ କରାଯାଇଥିଲା, ଏହାକୁ ବେଆଇନ ଘୋଷଣା କରିଥିଲେ। ନିୟମ ଅନୁଯାୟୀ କେବଳ ଆମେରିକୀୟ କମ୍ପାନୀଗୁଡ଼ିକ, ଯେଉଁମାନେ ଆମଦାନୀ ସମୟରେ ଏ ଶୁଳ୍କ ପ୍ରଦାନ କରିଥିଲେ, ସେମାନଙ୍କର ଏହି ଫେରସ୍ତ ପାଇବାର ଆଇନଗତ ଅଧିକାର ଅଛି। ଏ ଫେରସ୍ତର ସୁଧ ମଧ୍ୟ ଅନ୍ତର୍ଭୁକ୍ତ ହେବ ଏବଂ ଏହା 60ରୁ 90 ଦିନ ମଧ୍ୟରେ ପ୍ରଦାନ କରାଯିବାର ଆଶା କରାଯାଉଛି। ଏହା ବୁଝାଏ ଯେ ଭାରତୀୟ ରପ୍ତାନିକାରୀମାନଙ୍କର ଏ ଟଙ୍କା ସିଧାସଳଖ ଦାବି କରିବାର କୌଣସି ଆଇନଗତ ଅଧିକାର ନାହିଁ। ଭାରତୀୟ କମ୍ପାନୀଗୁଡ଼ିକ କେବଳ ସେତେବେଳେ ଏ ଫେରସ୍ତରୁ ଲାଭ ପାଇବେ, ଯଦି ସେମାନେ ସେମାନଙ୍କର ଆମେରିକୀୟ କ୍ରେତାଙ୍କ ସହିତ ଆଲୋଚନା କରନ୍ତି ଏବଂ ଏକ ଦୃଢ଼ ବାଣିଜ୍ୟିକ ଚୁକ୍ତିନାମା ସ୍ଥାପନ କରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।